କରୋନା ପାଇଁ ଭାରତରେ ତାଲା ବନ୍ଦ, ଖାଁ ଖାଁ ରାସ୍ତାଘାଟ। ଲକଡାଉନ ସହିତ ବଢ଼ି ଚାଲିଛି ଗରିବଙ୍କର ଦୁଃଖ କଷ୍ଟ। ଏଭଳି ସମୟରେ ସହାୟତା ଦେବାକୁ ଆଗେଇ ଆସିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରେ ପ୍ରବାସୀ ଶ୍ରମିକ, ଭିକ୍ଷୁକ, ନିରାଶ୍ରୟ ଓ ବସ୍ତି ବାସିନ୍ଦାଙ୍କୁ ମାଗଣା ଖାଦ୍ୟ ବାଣ୍ଟିଛି କମିଶନରେଟ୍ ପୁଲିସ। ଭୋକିଲା ଲୋକଙ୍କୁ ଖୋଜିବା ପାଇଁ ପୁଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଡ୍ୟୁଟି କରୁଥିବା ପୁଲିସ କର୍ମଚାରୀଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି କନ୍ଧମାଳର ସାଂସଦ।
କରୋନା ଯୋଦ୍ଧାକୁ 100 ସଲାମ। ରାସ୍ତାକୁ ଓହ୍ଲାଇଲେ ଅସଲି ହିରୋ। ନିରାଶ୍ରୟଙ୍କ ଆଶ୍ରା ପାଲଟିଲା ପୋଲିସ। ଭୋକିଲାଙ୍କ ମୁହଁରେ ଫୁଟିଲା ହସ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ 2000 ଲୋକଙ୍କୁ ମାଗଣା ଖାଦ୍ୟ ବାଣ୍ଟିଛି କମିଶନରେଟ୍ ପୋଲିସ। ପ୍ରବାସୀ ଶ୍ରମିକ, ଅସୁସ୍ଥ ଶ୍ରମିକ, ଭିକ୍ଷାବୃତ୍ତି, ନିରାଶ୍ରୟ ଓ ବସ୍ତି ବାସିନ୍ଦାଙ୍କୁ ଖାଦ୍ୟ ବଣ୍ଟନ କରିଛି ପୋଲିସ। ଖାଦ୍ୟ ବଣ୍ଟନ ବେଳେ ସାମାଜିକ ଦୂରତ୍ୱ ଉପରେ ପ୍ରାଥମିକତା ଦେଇଛି ପୋଲିସ। ରାଜଧାନୀରେ କେହି ଭୋକିଲା ରହିବେନି। ଭୋକିଲାମାନଙ୍କୁ ଖୋଜିବା ପାଇଁ ସମସ୍ତ ଆଇଆଇସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଆମେ ଯେଉଁ ଗରିବ ଲୋକ ଚଳିପାରୁନେ, ଖାଇବାକୁ ପାଉନେ, ଆଉ ଯେଉଁ ପୋଲିସ ସାର୍ ବା ବାବୁମାନେ ଆସିକି ଆମକୁ ଖାଇବାକୁ ଦେଉଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ ଆଉ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ।
ପୋଲିସ ଭାଇମାନେ ତ ଆମକୁ ବହୁତ ସଚେତନ କରୁଛନ୍ତି କେବଳ ଆମମାନଙ୍କ ପାଇଁ। ଏ ଖାଦ୍ୟ ଆଜି ମିଳୁନାହିଁ ଏଠି, ଭାଇମାନେ ଆସି ଦେଉଛନ୍ତି, ସେଇଟା ହେଉଛି ବଡ଼।
ଭୁବନେଶ୍ୱରରେ 2000 ପୁଡ଼ିଆ ଫୁଡ୍ ପ୍ୟାକେଟ୍ ବାଣ୍ଟିଛୁ, କିନ୍ତୁ ଭବିଷ୍ୟତରେ ଯଦି ଅଧିକା ଦରକାର ପଡ଼ିବ ଆମେ ଫୁଡ୍ ପ୍ୟାକେଟ୍ ଦେଇପାରିବୁ। ଅନେକ ଲୋକ ଆମକୁ ସହଯୋଗ କରୁଛନ୍ତି, ସେମାନେ ଫୁଡ୍ ପ୍ୟାକେଟ୍ କିଣିକିରି ଆମକୁ ପଠାଉଛନ୍ତି ଏବଂ ଆମେ ଫୁଡ୍ ପ୍ୟାକେଟ୍ ଗୁଡ଼ିକ ବାଣ୍ଟି ଦଉଛୁ। କିନ୍ତୁ ଆମେ କାହାକୁ ଅଧିକୃତ କରିନୁ ନିଜେ ଯାଇକରି ବାଣ୍ଟିବା ପାଇଁ, କାରଣ ସାମାଜିକ ଦୂରତ୍ୱ ହୁଏତ ସେମାନେ ନିୟନ୍ତ୍ରଣ କରିପାରିବେ ନାହିଁ।
ଲକଡାଉନ ସମୟରେ 24 ଘଣ୍ଟିଆ ଡ୍ୟୁଟିରେ ଅଛନ୍ତି ପୋଲିସ କର୍ମଚାରୀ। କରୋନା ମହାମାରୀରୁ ଲୋକଙ୍କୁ ସୁରକ୍ଷା ପାଇଁ ଜଗିଛନ୍ତି ରାସ୍ତାଘାଟ। ଏମିତି ସମୟରେ କାର୍ଯ୍ୟରତ ପୋଲିସମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ନିୟୋଜିତ ଥିବା 1200 ପୋଲିସ କର୍ମଚାରୀଙ୍କୁ ଖାଦ୍ୟ ପ୍ରଦାନ କରିଛନ୍ତି। ପୋଲିସ କର୍ମଚାରୀଙ୍କ ସମେତ ରାସ୍ତାରେ ବୁଲା କୁକୁର ଏବଂ ଗୋରୁଙ୍କୁ ମଧ୍ୟ କିଟ୍ ଓ କିସ୍ ପକ୍ଷରୁ ଏହି ଖାଦ୍ୟ ଦିଆଯାଇଛି।
ଆମେ ତାଙ୍କୁ ଗୋଟେ ସମ୍ବେଦନା ଜ୍ଞାପନ କରୁ, ତାଙ୍କୁ ଉତ୍ସାହିତ କରୁଛୁ, କାରଣ ସେମାନେ ଯେଉଁ ସର୍ଭିସ୍ ଦେଉଛନ୍ତି, ମୁଁ ଏତିକି କହିବି, ମିଡ଼ିଆ ପାଇଁ, ପୋଲିସ ଭାଇ ଭଉଣୀ ପାଇଁ ପ୍ରାୟ ସରକାରଙ୍କର ମାନେ ଇଏ ସଚେତନତା ମାନେ ବହୁତ ମାନେ ବଢ଼ିଯାଇଛି। ସେମାନଙ୍କ ପାଇଁ ଲୋକଙ୍କର ଯେଉଁ ସମସ୍ୟା ସୃଷ୍ଟି ହେବା ବହୁତ କମିଯାଇଛି। ତେଣୁ ପୋଲିସ ଭାଇ ଭଉଣୀ ଯେଉଁ ସର୍ଭିସ୍ ଦେଉଛନ୍ତି, ଅତୁଳନୀୟ ସର୍ଭିସ୍।
ଲୋକମାନଙ୍କୁ ଦିଆଯାଉଥିବା ସ୍ୱଚ୍ଛ ଓ ସନ୍ତୁଳିତ ଖାଦ୍ୟ ପୋଲିସ ରିଜର୍ଭ ପଡ଼ିଆରେ ତିଆରି କରାଯାଉଛି। ଲୋକଙ୍କ ଚାହିଦା ଅନୁସାରେ ଆଗାମୀ ଦିନରେ ଖାଦ୍ୟ ବଣ୍ଟନ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ଓ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।